ଯାଜପୁର ବ୍ଲକ ଭୁବନେଶ୍ୱରପୁର ସିପିଆଇଏମ କାର୍ଯ୍ୟାଳୟ ସାମ୍ୟଭବନ ପରିସରରେ ଯୁକ୍ତ ଦୁଇ କଳାରେ ଟପ୍ପର ହୋଇଥିବା ଛାତ୍ରୀ ସମ୍ଭାବନା ସାହୁଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ସିପିଆଇଏମ ଜିଲା କମିଟି ସଦସ୍ୟ ସୁରେଶ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସମ୍ବର୍ଦ୍ଧନା ସଭାରେ ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ଭାବନା ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦର୍ଶ ବୋଲି ମତ ଦେଇଥିଲେ। ଏଥିସହିତ ସମ୍ଭାବନା ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବାକୁ ଲକ୍ଷ୍ୟ ରଖିଥିବା ଘଟଣା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଉ ବୋଲି ସେ ମତ ଦେଇଥିଲେ। ଏହି ଅବସରରେ ସିପିଆଇଏମ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସନ୍ତୋଷ ଦାସ ଜୁମ୍ ଆପ୍ ମାଧ୍ୟମରେ ସମ୍ଭାବନାକୁ ଶୁଭେଚ୍ଛା ଜଣାଇଥିଲେ। ସିପିଆଇଏମ ନେତା ନିର୍ମଳ ରଥ, ଗଣେଶ ସାହୁ ପ୍ରମୁଖ ଯୋଗଦେଇ ସମ୍ଭାବନାଙ୍କ ସଫଳତା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଗର୍ବର ବିଷୟ ବୋଲି କହିଥିଲେ। ଏହି ଅବସରରେ ସିପିଆଇଏମ ଦଳ ପକ୍ଷରୁ ମାନପତ୍ର ଏବଂ ନଗଦ ରାଶିକୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସେହିପରି ମାଧବାନନ୍ଦ ଷଡ଼ଙ୍ଗୀ ଫାଉଣ୍ଡେସନ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ନିର୍ମଳ ରଥ, ମୁଁ ସିପିଆଇଏମ୍ର ଜିଲ୍ଲା କମିଟି ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆଜିର ପ୍ରୋଗ୍ରାମ ହେଇଥିଲା ଯେଉଁ ସମ୍ଭାବନା ସାହୁ ଗୋଟେ ଗ୍ରାମାଞ୍ଚଳର କଲେଜରୁ ଆଜି ଓଡ଼ିଶା ଟପ୍ପର ହେଇଛନ୍ତି, ତାକୁ ସମ୍ବର୍ଦ୍ଧିତ କରିବା ଏବଂ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା। ଯେହେତୁ କୋଭିଡ଼ କଟକଣା ଅଛି, ଆମେ ଅଧିକ ପିଲାଙ୍କୁ ଡାକି ପାରିନଥିଲୁ, କେବଳ ଯେତିକି ମାନେ ସମ୍ଭବ ସେତିକି ପିଲାଙ୍କୁ ଡାକିଥିଲୁ। ତେଣୁ ଡାକିକି ସମ୍ବର୍ଦ୍ଧନା ଦେବା ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଏ ଅଞ୍ଚଳର ଉତ୍ସାହିତ କରୁଛୁ, କେମିତି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ସେଥିପାଇଁ ଉଦ୍ୟମ ନେଇଛୁ।
ଗଣେଶ ସାହୁ, ଆମ ଅଞ୍ଚଳର ସମ୍ଭାବନା ସାହୁ +2 କଳାରେ ଓଡ଼ିଶାରେ ଟପ୍ପର ହେଇଛି। ଆମେ ସେଥିପାଇଁ ଖୁସି, ଗର୍ବିତ। ଆମ ପାର୍ଟି ତରଫରୁ ଆଜି ସମ୍ବର୍ଦ୍ଧିତ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମ ଅଞ୍ଚଳର ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ଏଇ ସମ୍ବର୍ଦ୍ଧିତ ସଭା ଦ୍ୱାରା ଅନୁପ୍ରାଣିତ ହେଇକି ସେ ଆହୁରି ଆଗକୁ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ସେଇଥିପାଇଁ ହେଉଛି ଇଏ ସମ୍ବର୍ଦ୍ଧନା ସଭା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।